ଓଁ ନମ ଶିବାୟ। ମୋର ପ୍ରିୟ ଶିବ ଭକ୍ତମାନେ, ମୋର ବୈଦିକ ପୂଜା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଜି ଆପଣମାନଙ୍କୁ କହିବି, ଜାଗରରେ କେଉଁ ଫୁଲ ଶିବଙ୍କୁ ଅର୍ପଣ କଲେ ତତ୍କ୍ଷଣାତ୍ ବରପ୍ରାପ୍ତ ହୋଇଥାଏ। ଯାହା ମନରେ କରି ଶିବଙ୍କୁ ଭକ୍ତି ଓ ମନ୍ତ୍ରପୂତ କରି ଶିବଙ୍କୁ ଅର୍ପଣ କଲେ ନିଶ୍ଚିତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଓଁ ବନ୍ଦେ ଦେବଂ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗଭୂଷଣ ଚରଂ, ବନ୍ଦେ ପଶୂନାଂ ପତିಂ, ବନ୍ଦେ ସୂର୍ଯ୍ୟଂ ଶଶାଙ୍କ ବହ୍ନିନିଭୟାରଂ, ବନ୍ଦେ ମୁକୁନ୍ଦ ପ୍ରିୟଂ, ବନ୍ଦେ ଭକ୍ତಂ ଜନାଶୟ ଚ ପରମଂ, ବନ୍ଦେ ଶିବ ଶଙ୍କରಂ। ରୋଗ, ପୁତ୍ର ପ୍ରାପ୍ତି, ଆୟୁଷ, ଧନ, ମୃତ୍ୟୁମୁଖରୁ ଉଦ୍ଧାର, ଯଶସ୍ୱୀ ନିଶ୍ଚିତ ମିଳିବ। ଏହି ମହା ଉପାୟଟି କରନ୍ତୁ। ପ୍ରଥମରେ ଯେତେବେଳେ ଏହି ସଂସାର ଜଳମୟ ଥିଲା, ଏହି ଜଳର ଆଦି ନଥିଲା କି ଅନ୍ତ ନଥିଲା। ସ୍ୱୟଂ ନାରାୟଣ ଏବଂ ବ୍ରହ୍ମା ଜଳରେ ବୁଲି ବୁଲି କିଛି ଅନ୍ତ ମଧ୍ୟ ପାଇନଥିଲେ। ସେହି ଜଳରେ ଏକ ଜ୍ୟୋତିର୍ଲିଙ୍ଗ ଦେଖିବାକୁ ମିଳିଥିଲା। ନାରାୟଣ କହିଲେ, ମୁଁ ବଡ଼। ବ୍ରହ୍ମା କହିଲେ, ମୁଁ ବଡ଼। ନାରାୟଣ କହିଲେ, ଠିକ୍ ଅଛି, ଏହି ଜ୍ୟୋତିର୍ଲିଙ୍ଗର ଆରମ୍ଭ ଓ ଶେଷ କେଉଁଠି ଆମ୍ଭେ ଜାଣିବା। ନାରାୟଣ ଏହି ଲିଙ୍ଗର ତଳ ଭାଗକୁ ଗଲେ, ବ୍ରହ୍ମା ଜ୍ୟୋତିର୍ଲିଙ୍ଗର ଉପର ଭାଗକୁ ଗଲେ। ନାରାୟଣ ତଳ ଭାଗକୁ ଯାଇ ଯାଇ କିଛି ଅନ୍ତ ମଧ୍ୟ ପାଇଲେ ନାହିଁ। ଶେଷରେ ଫେରି ଆସିଲେ। ବ୍ରହ୍ମା ମଧ୍ୟ ଉପର ଭାଗକୁ ଯାଇ ଯାଇ ଥକିଗଲେ। ଉପର ଭାଗର ଶେଷ କିଛି ପାଇପାରିଲେ ନାହିଁ। ସେହି ସମୟରେ ଲିଙ୍ଗ ଉପରକୁ ଅନାଇ ଦେଲେ ବେଦପତି, ଗୋଟିଏ ଫୁଲ ଧୀରେ ଧୀରେ ଖସି ଖସି ଆସୁଛି। ତାକୁ ବ୍ରହ୍ମାଦେବ ସେଇ ଫୁଲଟିକି ଧରି ପକାଇଲେ। ତାକୁ ପଚାରିଲେ, ତୁ କେଉଁଠି ଥିଲୁ, କୁଆଡ଼େ ଯାଇଥିଲୁ? ଫୁଲଟି କହିଲା, ମୁଁ ଶିବଙ୍କ ମସ୍ତକରେ ରହିଥିଲି। ଶିବ ସ୍ନାନ ସମୟରେ ମୋତେ ମୁଣ୍ଡରୁ କାଢ଼ିଦେଲେ। ମୁଁ କେତେ ଯୁଗ ଗଲାଣି ଖସି ଖସି ଆସୁଛି। ବ୍ରହ୍ମା କହିଲେ, ଗୋଟିଏ ମୋର ଉପକାର କରିବୁ। ମୁଁ ତତେ ନେଇକି ଯିବି। ତତେ ଯିଏ ପଚାରିବ ତୁ କେଉଁଠି ଥିଲୁ, ତୁମେ କହିବ ମୁଁ ଏଇ ଜ୍ୟୋତିର୍ଲିଙ୍ଗର ମୁଣ୍ଡ ଉପରେ ଥିଲି। ବ୍ରହ୍ମା ମୋତେ ନେଇକି ଆସିଲେ। ବ୍ରହ୍ମା ଆସି ପହଞ୍ଚିଗଲେ ନାରାୟଣଙ୍କ ପାଖରେ। ନାରାୟଣ ପଚାରିଲେ ବ୍ରହ୍ମାକୁ, ତମେ ଲିଙ୍ଗର ଶେଷ ପର୍ଯ୍ୟନ୍ତ ଯାଇପାରିଲ ତ? ବ୍ରହ୍ମା କହିଲେ, ଯାଇପାରିଲି କ'ଣ, ମୁଁ ପ୍ରମାଣ ଆଣିଛି। ଏଇ ଫୁଲ କହିବ। ଫୁଲଟି କହିଲା, ମୁଁ ଶିବ ମସ୍ତକରେ ଥିଲି, ମୋତେ ବ୍ରହ୍ମାଦେବ ନେଇ ଆସିଲେ। ନାରାୟଣ କହିଲେ, ମୁଁ ଲିଙ୍ଗର ଶେଷ ଭାଗକୁ ଯାଇପାରିଲି ନାହିଁ। ତେବେ ତମେ ଉର୍ଦ୍ଧ୍ୱ ଭାଗକୁ ଯାଇ ଶିବଙ୍କର ମସ୍ତକରୁ ଫୁଲ ନେଇ ଆସିଲ, ତେବେ ତମେ ମୋ ଠାରୁ ବଡ଼ ହୋଇଗଲ। ଫୁଲଟି ମିଛ କହିବାରୁ ସ୍ୱୟଂ ସଦାଶିବ ଲିଙ୍ଗ ଭିତରୁ ବାହାରି କହିଲେ, ଏହି କେତକୀ ଫୁଲ ମିଛ କହୁଛି। ବ୍ରହ୍ମା ଅଧା ବାଟରୁ ଆଣିଛନ୍ତି। ତେଣୁ ନାରାୟଣ ଅଭିଶାପ ଦେଲେ, ତୁ ଶିବଙ୍କର ଅଯୋଗ୍ୟ ହୋଇଯିବୁ। ଯିଏ ତତେ ନେଇ ଶିବଙ୍କୁ ଦବ, ସେ କୁଷ୍ଠ ରୋଗରେ ପୀଡ଼ିତ ହେବ। କେତକୀ ଫୁଲ ନାରାୟଣଙ୍କ ଏବଂ ଶିବଙ୍କର ଗୋଡ଼ ତଳେ ପଡ଼ିଗଲା। ମୋର ଭୁଲ ହୋଇଯାଇଛି, ମୋତେ କ୍ଷମା କର। ମୁଁ ବ୍ରହ୍ମାଙ୍କ ବୁଦ୍ଧିରେ ମିଛ କହିଦେଲି। ତେଣୁ ବିଷ୍ଣୁ କହିଲେ, ଅଭିଶାପ ଦେଇସାରିଛି, ତେଣୁ ଗୋଟିଏ ଦିନ ଏହି ଶିବରାତ୍ରି ବା ଜାଗରରେ ଯିଏ ଶିବଙ୍କୁ ଅର୍ପଣ କରିବ, ସେ କୋଟି ଅଶ୍ୱମେଧର ଫଳ ପାଇବ। ସେ ତତ୍କ୍ଷଣାତ୍ ମୃତ୍ୟୁ ଭୟ, ରୋଗ, ଗ୍ରହ ପୀଡ଼ା ନିଶ୍ଚିତ ଦୂରେଇ ଯିବ। ଯଶସ୍ୱୀ, ଆୟୁଷ, ଧନ, ପୁତ୍ରପ୍ରାପ୍ତି ହୋଇଥାଏ। ଭିଡ଼ିଓ ଟିକେ ସବସ୍କ୍ରାଇବ୍ ଓ ସେୟାର କରନ୍ତୁ। ମୁଁ ପରବର୍ତ୍ତୀ ଭିଡ଼ିଓରେ ଶିବରାତ୍ରି ବ୍ରତ କିପରି କରାଯାଏ, କ'ଣ ଫଳ ପ୍ରାପ୍ତି ହୋଇଥାଏ, ମୁଁ ତାହା କହିବି।